ନା, ମୁଁ ଏନକାସ୍ କରିପାରିଲିନି, କାରଣ ମୁଁ ସେଥିପାଇଁ ଯୋଗ୍ୟ ନଥିଲି। ମୁଁ ତାକୁ ଅସ୍ୱୀକାର କରୁନାହିଁ। ମୁଁ କହୁଛି, ମୁଁ ସେତେବେଳେ ଇଲେକ୍ସନ ନାମକ ଶବ୍ଦ ପାଇଁ ବା ଏଇ ଯେଉଁ ଘଟଣାଟି ଘଟୁଛି ସେଥିପାଇଁ ମୁଁ ଯୋଗ୍ୟ ନଥିଲି।
ଏଇ 4 ବର୍ଷ ଭିତରେ ନିଜକୁ ଯୋଗ୍ୟ ବୋଲି ଭାବିନାହାନ୍ତି?
ନା, ଭାବି ନାହିଁ, ଭାବି ନାହିଁ, ଅଯୋଗ୍ୟ ବୋଲି ଭାବୁଛି।
ବିଲକୁଲ ଅଯୋଗ୍ୟ ବୋଲି ଭାବୁଛନ୍ତି ରାଜନେତା ହିସାବରେ?
କାରଣ ମୋତେ ଯେଉଁ ଲୋକମାନେ ଭର୍ଡିକ୍ଟ ଦେଲେ ସେଇମାନେ ମୋତେ ସିଧାସଳଖ କହିଦେଲେ ଯେ ମୁଁ ଆକୁ ସେଇ ଭାବରେ ନେଲି, ଆମେ ଆପଣଙ୍କୁ ଅସମ୍ମାନ କରିନାହୁଁ, 1,47,000 ଭୋଟ ଦେଇଛୁ, କିନ୍ତୁ ଆମେ ଚାହୁଁନୁ ଆପଣ ଏଭଳି ଅଞ୍ଚଳକୁ ଆସନ୍ତୁ ବା ଏଭଳି ଜାଗାକୁ ଆସନ୍ତୁ। ଆପଣ ଯେଉଁଠି ଅଛନ୍ତି ସେଇଠି ଥାଆନ୍ତୁ, ଆମ ଛାତି ଭିତରେ ଥାଆନ୍ତୁ, ମନ ଭିତରେ ଥାଆନ୍ତୁ, ଆମ ଭଲ ପାଇବା ଭିତରେ ଥାଆନ୍ତୁ।
ଯେଉଁଠି ଆପଣ ପାଦ ଥାପିଛନ୍ତି ସେଇଠି ବିଜୟ ମହାନ୍ତି ଗୋଟେ ଷ୍ଟାରଡମ୍ କ୍ରିଏଟ୍ କରିଛନ୍ତି, ନିଜସ୍ୱ ଏକ ସାମ୍ରାଜ୍ୟ ତିଆରି କରିଛନ୍ତି, କିନ୍ତୁ ପାଦ ଦଉ ଦଉ ଆପଣ ବିଫଳ ହେଲେ ରାଜନୀତିରେ।
ହଁ, ତାମାନେ ସେଟା ମୋର ସାମ୍ରାଜ୍ୟ ନଥିଲା, ସେଟା ମୋ ସ୍ଥାନ ନଥିଲା।
ଭୁଲ ହେଇଗଲା ସେ ସାମ୍ରାଜ୍ୟରେ ପାଦ ଥାପିବା।
ଭୁଲ ହେଇଗଲା, ବହୁତ ବଡ଼ ଭୁଲ ହେଇଗଲା।
ଆପଣ କାହିଁକି ଏମିତି ଏକ ଭୁଲ ନିଷ୍ପତ୍ତି ନେଲେ? ଆପଣ ତ ଫିଲ୍ମ ସାଇନ୍ କଲାବେଳେ ଏମିତି ଭୁଲ ନିଷ୍ପତ୍ତି ନିଅନ୍ତିନି।
ସେ ସମୟ ସମୟର କଥା ଆଜ୍ଞା।
ଆଜ୍ଞା,
ଏ ନିଷ୍ପତ୍ତି ସବୁବେଳେ ମଣିଷ ନିଜକୁ ନେଇ ନିଷ୍ପତ୍ତି। ଫିଲ୍ମଟିଏ କଲାବେଳେ ମୁଁ ବହୁତ ଦିଗକୁ ଦେଖିକି ଧରନ୍ତୁ କରେ, ଏ ଫିଲ୍ମଟି ଚାଲିବ କି ନାହିଁ, ଏ ଫିଲ୍ମରେ ମୋର ଠିକ୍ ଘଟଣା ଘଟିବ କି ନାହିଁ। କାରଣ ଫିଲ୍ମକୁ ନେଇକି ମୁଁ ଅଭିଜ୍ଞ ହେଇଯାଇଛି ଲୋକଟି, ମୁଁ ଜାଣିପାରିବି। ମୋତେ ଗୋଟେ କଥା କହିଲେ ମୁଁ ତାକୁ ବୁଝିପାରିବି।
ସେ ରାଜନୀତିରେ ଯଦି ଅନଭିଜ୍ଞ ଥିଲେ ତାହେଲେ ପାଦ ଥାପିଲେ କାହିଁକି, ଏବଂ ଖାସ କରି କଂଗ୍ରେସରେ?
ମୁଁ ସବୁବେଳେ ବିଶ୍ୱାସ କରି ଆସିଛି ଆଜି ପର୍ଯ୍ୟନ୍ତ, ମୁଁ ଯାହା ହେଇଛି ଲୋକମାନଙ୍କ ପାଇଁ ହେଇଛି। ଜୀବନରେ ଯାହା କିଛି ପାଇଛି ମୁଁ ଲୋକମାନଙ୍କଠୁ ପାଇଛି। ଯଥେଷ୍ଟ ସମୟ ହେଇଗଲାଣି ମୋର ୟାଙ୍କ ଭଲ ପାଇବା, ୟାଙ୍କ ଋଣକୁ କିଛି ସୁଝିବାର।
ଆଚ୍ଛା,
ତ ମୁଁ ଲୋକମାନଙ୍କ ପାଖରେ ଟିକେ ପହଞ୍ଚିବି, ଛିଡ଼ା ହେବି, ତାଙ୍କୁ କିଛି ସାହାଯ୍ୟ କରିବି। ମାନେ ସାହାଯ୍ୟ ମାନେ ତାଙ୍କର କିଛି ଯଦି କୌଣସି ସୁବିଧା ଅସୁବିଧା ଥାଏ ତାକୁ ଦୂର କରିବି। ଇଏ ଥିଲା ମୋର ଗୋଟେ ସ୍ୱପ୍ନ।
ଆପଣ କ'ଣ ଲୋକଙ୍କୁ ପଚାରିକି ରାଜନୀତି କରିବା ଆରମ୍ଭ କରିଥିଲେ?
ନା, କାହାକୁ ପଚାରି ନାହିଁ, କିନ୍ତୁ ଏଟା ଥିଲା ମୋ ମନ ଭିତରେ ଇଚ୍ଛା ଥିଲା।
ଆଚ୍ଛା,
କିନ୍ତୁ ମୁଁ ଏକୁଟିଆ କିଛି କରିପାରିବି ନାହିଁ।
କିନ୍ତୁ ଯେତେବେଳେ କଂଗ୍ରେସ ଗୋଟେ ପ୍ରତିକୂଳତା ଦେଇକି ଗତି କରୁଥିଲା, ପ୍ରତିକୂଳ ପରିସ୍ଥିତି ଦେଇକି ଗତି କରୁଥିଲା, ସେତେବେଳେ ଆପଣ କଂଗ୍ରେସରୁ ନିର୍ବାଚନ ଲଢ଼ିବାକୁ ଚିନ୍ତା କଲେ କାହିଁକି?
ହଁ, କଂଗ୍ରେସ ହିଁ ମୋତେ, Congress ଭୁଆଇକୁ ଭୁଆଇ ଭିତରେ ଅଛି, କେବଳ କଂଗ୍ରେସ ମୋତେ ଖୋଜିଥିଲା।
Why Congress? Why not other parties? ଯେଉଁ ଦଳ ଆପଣଙ୍କୁ ଖୋଜିକିରି ବାଛିକିରି ଭୁବନେଶ୍ୱର ଭଳିଆ ଗୋଟିଏ ନିର୍ବାଚନ ମଣ୍ଡଳୀରେ ଏମ୍ପି ଟିକେଟ୍ ଦେଲା, ଏବେ ହଠାତ୍ ଆପଣଙ୍କୁ ଆଉ ଖୋଜିଲାନି ଦଳ?
ହଁ, କଂଗ୍ରେସ ବୋଧେ ହୁଏତ ଆଉ ଖୋଜିବା ଭଳିଆ ପରିସ୍ଥିତିରେ ନାହିଁ କାହାକୁ, ସେଥିପାଇଁ ହୁଏତ ଖୋଜି ନଥିବ।
ଆଚ୍ଛା,
ମୁଁ ବି ଚାହିଁନି କଂଗ୍ରେସ ମୋତେ ଖୋଜୁ ବୋଲି। ଯେଉଁ ଦିନଠୁ ଇଲେକ୍ସନ୍ ସରିଗଲା ସେଇଦିନଠୁ କଂଗ୍ରେସ ଆଉ ମୋ ଭିତରେ ଦୂରତା ବହୁତ ବଢ଼ିଯାଇଥିଲା।
ଆପଣ ମଧ୍ୟ ଆନୁଗତ୍ୟ ପ୍ରକାଶ କରିବା କଥା ଯେ ଆପଣଙ୍କୁ ଏମ୍ପି ଟିକେଟ୍ ଦିଆଗଲା, ସେତିକି ଭରସା ଏବଂ ବିଶ୍ୱାସ ତ ଦଳର ଥିଲା ବୋଲି ଆପଣ ଏମ୍ପି ଟିକେଟ୍ ଦିଆଗଲା, ଏବଂ ତା ବି ଭୁବନେଶ୍ୱରରୁ।
ଏହା ହୁଏତ କୁହାଯାଇପାରେ, ସାଧାରଣତଃ ଭାବରେ ଏଟାକୁ ବିଶ୍ୱାସ କରାଯାଇପାରେ। ହୁଏତ ଇଏ ଥିଲା, ମୁଁ କହିବି କାଳେ ବାଜୁ ବାଜୁ ବାଜିଯିବ କି,
କିନ୍ତୁ କଂଗ୍ରେସର ତ ନେତାଙ୍କର ଅଭାବ ନଥିଲା ନା ଶ୍ରୀଯୁକ୍ତ ବିଜୟ ମହାନ୍ତି? ଆପଣ କଂଗ୍ରେସ ଜାଣିଛି ଯେ ଆପଣ ରାଜନେତା ନୁହନ୍ତି, ଆପଣ ଅଭିନୟ ଜଗତରୁ ଆସୁଛନ୍ତି, ତଥାପି କଂଗ୍ରେସ ଆପଣଙ୍କୁ ଏମ୍ପି ଟିକେଟ୍ ଦେଲା, ସେଇଟାକୁ କାହିଁକି ଆପଣ ବଡ଼ ବୋଲି ଭାବୁନାହାନ୍ତି?
ନାଇଁ, ମୁଁ ତ ବଡ଼ ବୋଲି ମୁଁ ତ କହିଛି କଂଗ୍ରେସ ମୋତେ ଡାକିଲା ବୋଲି, ଦାୟିତ୍ୱ ମୋତେ କଂଗ୍ରେସ ସେତିକି କଲା ବୋଲି।
କିନ୍ତୁ ଆପଣ ଦଳ ପ୍ରତି କିଛି କର୍ତ୍ତବ୍ୟ ବି କଲେନି। ଆପଣ ଟିକେଟ୍ ପାଇଲେ, ଏମ୍ପି ନିର୍ବାଚନ ଲଢ଼ିଲେ, ନିର୍ବାଚନ ହାରିଗଲେ, ତାପରେ ଆପଣ ମୁହଁ ଫେରାଇଦେଲେ କଂଗ୍ରେସରୁ।
ନାଇଁ, କଂଗ୍ରେସରୁ ମୁହଁ ଫେରାଇବାର କଂଗ୍ରେସ ମୋତେ କେବେ ଖୋଜି ନାହିଁ, ତାପରେ କଂଗ୍ରେସ ବି ମୋତେ କେବେ ଖୋଜି ନାହିଁ।
ଆପଣଙ୍କୁ ଖୋଜିକି ଟିକେଟ୍ ଦେଲା, ତାପରେ ଆପଣ ମଧ୍ୟ କଂଗ୍ରେସକୁ ଖୋଜିଥାନ୍ତେ ଯେ ମୁଁ ଦଳ ପାଇଁ କିଛି କରିବି, ମୋର ମଧ୍ୟ କିଛି କର୍ତ୍ତବ୍ୟ ଅଛି। ଆପଣ ତ ବି କର୍ତ୍ତବ୍ୟରୁ ଦୂରେଇ ଗଲେ ନା ଶ୍ରୀଯୁକ୍ତ ବିଜୟ ମହାନ୍ତି?
ନା ନା, ନିହାତି ପଲିଟିସିଆନ୍ ସେ ହେଇଥିଲେ ଏଇଗୁଡ଼ାକ ସବୁ ବୁଝିବ।
ଆଚ୍ଛା,
ମୁଁ କୌଣସି ଗୋଟେ ରାଜନୈତିକ ବ୍ୟକ୍ତିତ୍ୱ ନଥିଲି, ମୁଁ ଜାଣିନାହିଁ। ମୋତେ ସେମାନେ ଡାକିଲେ, କାହିଁକି ଡାକିଲେ ବି ମୁଁ ଏପର୍ଯ୍ୟନ୍ତ ଜାଣିନାହିଁ। କାହିଁକି ମୋତେ ଏମ୍ପି ସିଟ୍ ଟିକେଟ୍ ଦେଲେ ତା ବି ମୁଁ ଏପର୍ଯ୍ୟନ୍ତ ଜାଣିନାହିଁ। ତା ପଛର ରହସ୍ୟ କ'ଣ ଥାଇପାରେ ମୁଁ ଜାଣିନାହିଁ।
ଏ ତ ସାଧାରଣ ଲୋକ ବୁଝୁନଥିବେ, ଯେଉଁମାନେ ଆଜି ଖୋଲା କଥା କାର୍ଯ୍ୟକ୍ରମ ଦେଖୁଥିବେ ସେମାନେ ଆପଣଙ୍କ କଥାକୁ ତ ବିଶ୍ୱାସ କରିବେ ନାହିଁ ଯେ ଆପଣ ନ ବୁଝି ନ ବିଚାରି ଏମିତି ଏକ ରାଜନୈତିକ ଦଳରେ ଜଏନ୍ କଲେ ଏବଂ ଏମ୍ପି ଟିକେଟ୍ ମଧ୍ୟ ନେଲେ, ନିର୍ବାଚନ ଲଢ଼ିଲେ।
ହଁ, ଏକଦମ କରେକ୍ଟ କଥା। ହଁ, ସାଧାରଣ ଲୋକ ବିଶ୍ୱାସ କରିବା ଠିକ୍, ସେମାନେ ବିଶ୍ୱାସ କରିବେ ନାହିଁ ମୋ କଥାକୁ, ତା ମଧ୍ୟ ମୁଁ ଜାଣିଛି। ମୁଁ ଯେତେ ସଫେଇ ଦେଲେ ବି ସେ ସଫେଇର କୌଣସି ମୂଲ୍ୟ ହେବ ନାହିଁ, ତା ବି ମୁଁ ଜାଣିଛି। କିନ୍ତୁ ଏହା ହିଁ ସତ୍ୟ।
ମାନେ ରାଜନୀତିକୁ ଛି କରିଦେଲେ ନା କଂଗ୍ରେସକୁ ଛି କରିଦେଲେ?
ରାଜନୀତିକୁ ଛି କରିବାର ପ୍ରଶ୍ନ ଉଠୁନାହିଁ, କାରଣ ମୁଁ କୌଣସି ରାଜନୈତିକ ଲୋକ ନୁହଁ।
ଆଚ୍ଛା,
ରାଜନୀତିକୁ ମୁଁ କେବେ ମୋର ଜୀବନର କୌଣସି ଗୋଟେ ସର୍ବସ୍ୱ କରିବି ବୋଲି ଇଚ୍ଛା କରିନାହିଁ।
ମୁଁ ସେଇ କଥା ଆପଣଙ୍କୁ ପଚାରିବାକୁ ଚାହୁଁଛି ଯେ ଦୀର୍ଘ 4 ବର୍ଷ ଧରି ଆପଣ ରାଜନୀତି କରିବାର ଇଚ୍ଛା ନଥିଲା, ଆପଣ ଏମ୍ପି ଟିକେଟ୍ରେ ନିର୍ବାଚନ ଲଢ଼ିଲେ, 4 ବର୍ଷ କାଳ ଆପଣ ଚୁପ୍ କାହିଁ ବସିଥିଲେ? ଯଦି ଆପଣଙ୍କୁ ଅଣଦେଖା କରାଯାଉଥିଲା, କେବେ କଂଗ୍ରେସ ତରଫରୁ ପଚରାଯାଇନି ଆପଣଙ୍କୁ, କୌଣସି ଟଚ୍ରେ ନଥିଲେ କଂଗ୍ରେସ ନେତା ଆପଣଙ୍କ ସହିତ, ସେତେବେଳେ ଆପଣ 4 ବର୍ଷ ରହିଲେ କାହିଁକି?
ମୋତେ କେହି ଖୋଜୁନଥିଲେ, ମୁଁ ବି କିଛି ତାଙ୍କ ସାଙ୍ଗରେ ସାମିଲ ହେବାର କୌଣସି ଇଚ୍ଛା ନଥିଲା ମୋ ଭିତରେ। କାରଣ ଯେଉଁ ଇଲେକ୍ସନର ପ୍ରୋସେସଟା ଯେଉଁ ଘଟିଗଲା, ସେ ପ୍ରୋସେସଟା ମୋ ପାଇଁ ଭାରି ମର୍ମନ୍ତୁଦ ଥିଲା, ମୋତେ ଭାରି କଷ୍ଟ ଦେଇଥିଲା, ଯନ୍ତ୍ରଣା ଦେଇଥିଲା।
ଆଚ୍ଛା, କିଏ କଷ୍ଟ ଦେଇଥିଲା ଆପଣଙ୍କୁ?
ସମସ୍ତେ ମୋତେ ଦେଇଥିଲେ କଷ୍ଟ।
ମାନେ ଆପଣଙ୍କୁ କଂଗ୍ରେସ ବିଶ୍ୱାସଘାତକତା କରିଛି?
ମୁଁ ବିଶ୍ୱାସଘାତକତା ଏତେ ବଡ଼ ଶବ୍ଦ କହିପାରିବି ନାହିଁ, କିନ୍ତୁ କଂଗ୍ରେସ ମୋତେ ଉପଯୁକ୍ତ ଭାବରେ ସାହାଯ୍ୟ କରିନାହିଁ।
କ'ଣ ସାହାଯ୍ୟ ଆପଣ ଆଶା କରୁଥିଲେ, କ'ଣ ସାହାଯ୍ୟ କରାଗଲାନି?
ନାଇଁ, ସାହାଯ୍ୟ କ'ଣ, ମୁଁ ଗୋଟେ ଲୋକ, ଅନଭିଜ୍ଞ ଲୋକଟିଏ, ମୋତେ ନା ଟିକେଟ୍ ଦିଆଗଲା କ'ଣ, ଟିକେଟ୍ ସବୁ କିଛି, ଟିକେଟ୍ ଯେକୌଣସି ଜାଗାକୁ ଦେଇ ଠିଆ କରିଦେ, ଯାହାକୁ ନେଇ ଠିଆ କରିଦେଲେ ସେ କ'ଣ ହେଇଯିବ?
ଆପଣଙ୍କୁ ଟିକେଟ୍ ଦିଆଗଲା, ଆପଣଙ୍କୁ କ'ଣ କମିଟ୍ କରାଯାଇଥିଲା ଯେ ସାହାଯ୍ୟ କରିବେ ବୋଲି କଂଗ୍ରେସର ନେତାମାନେ?
ୟେସ୍, ଦେଇଥିଲେ।
ହୁଁ ହୁଁ କିଏ କିଏ ସାହାଯ୍ୟ?
ମୁଁ ତାଙ୍କୁ କହିଥିଲି, ଆଜ୍ଞା ମୁଁ ଜାଣିନାହିଁ ଏ ବିଷୟରେ କିଛି, ଇଲେକ୍ସନ୍ ଲଢ଼ନ୍ତି କେମିତି ମୁଁ ଜାଣିନାହିଁ, ଆପଣ ମୋତେ କାହିଁକି ଦେଲେ, ତା ବି ମଧ୍ୟ ମୁଁ ପଚାରିଛି।
ଯେଉଁ କଂଗ୍ରେସ ଟିକେଟ୍ରୁ ଆପଣ ନିର୍ବାଚନ ଲଢ଼ିଲେ, ଯେଉଁ କରିସ୍ମା ବିଜୟ ମହାନ୍ତିଙ୍କର ଅଛି, ସେ କରିସ୍ମା ବି କିଛି କାମ କଲାନି।
ନା, କଲାନି, ନିଶ୍ଚିତ ଭାବରେ କଲାନି।
ଆଚ୍ଛା, ଲୋକେ ଆପଣଙ୍କୁ ଗ୍ରହଣ କଲେନି। ଫିଲ୍ମରେ ଆପଣଙ୍କୁ, ଅଭିନୟ ଜଗତରେ ଆପଣଙ୍କୁ ଏତେ କୋଟି କୋଟି ଲୋକଙ୍କ ହୃଦୟରେ ଆପଣ ରାଜ କରୁଛନ୍ତି, ଜଣେ ରାଜନେତା ହିସାବରେ କିନ୍ତୁ ରାଜ କରିପାରିଲେନି।
ନା ନା, ରାଜନୈତିକ ମୋତେ ମୁଁ ତାକୁ ଇଲେକ୍ସନର ଫଳାଫଳଟାକୁ ସେଇ ଭାବରେ ହିଁ ଗ୍ରହଣ କରିଛି।
ହଁ,
ମୋତେ 1,47,000 ଭୋଟ ମିଳିଥିଲା।
ଏଇଟା ବ୍ୟକ୍ତିତ୍ୱର ଭୋଟ ନା ପ୍ରକୃତରେ କଂଗ୍ରେସର ଭୋଟ?
ଏଇଟା ବ୍ୟକ୍ତିତ୍ୱର ଭୋଟ ମୁଁ କହିବି।
କଂଗ୍ରେସ ବିଲକୁଲ ସାହାଯ୍ୟ, ବ୍ରାଣ୍ଡ କିଛି କାମ କରିନି।
ବ୍ରାଣ୍ଡ କିଛି ନା, ମୋ ପାଖରେ କେହି କଂଗ୍ରେସର ଲୋକ ନଥିଲେ, ମୋତେ ଛିଡ଼ା କରିଦେଇଥିଲେ କେବଳ।
ହଁ ହଁ, ଆପଣଙ୍କ କଂଗ୍ରେସ ପ୍ରତି ଟିକେ ମଧ୍ୟ ଆନୁଗତ୍ୟ ନାହିଁ, ଟିକେ ମଧ୍ୟ କୃତଜ୍ଞତା ନାହିଁ।
କୃତଜ୍ଞତା ଅଛି, କାରଣ ସେମାନେ ହିଁ ମୋତେ ଏତେ ବଡ଼।
ଆଉ ଆପଣ ମନା କରୁଛନ୍ତି ଯେ ନାଇଁ, କଂଗ୍ରେସର କିଛି ଫାଇଦା, କଂଗ୍ରେସର ବ୍ରାଣ୍ଡ ମୋତେ କିଛି ଦେଇନି ଭୋଟ ହାତେଇବାରେ।
ନା ନା, ମୁଁ କ'ଣ କହିଲି ଆପଣଙ୍କୁ, ମୋତେ ସେମାନେ ଗୋଟେ ସୁଯୋଗ ଦେଇଥିଲେ, ମୋତେ ଗୋଟେ ଇଏ।
ଆଚ୍ଛା, ତାକୁ ଆପଣ ଏନକ୍ୟାସ୍ କରିପାରିଲେନି, ଏଇଟା କାହିଁ ଭାବୁନାହାନ୍ତି ଆପଣ?
ନା, ମୁଁ ଏନକ୍ୟାସ୍ କରିପାରିଲିନି, କାରଣ ମୁଁ ସେଥିପାଇଁ ଯୋଗ୍ୟ ନଥିଲି।
ହୁଁ ହୁଁ
ମୁଁ ତାକୁ ଅସ୍ୱୀକାର କରୁନାହିଁ, ମୁଁ କହୁଛି ମୁଁ ସେତେବେଳେ ଇଲେକ୍ସନ ନାମକ ଶବ୍ଦ ପାଇଁ ବା ଏଇ ଯେଉଁ ଘଟଣାଟି ଘଟୁଛି ସେଥିପାଇଁ ମୁଁ ଯୋଗ୍ୟ ନଥିଲି।
ଏଇ 4 ବର୍ଷ ଭିତରେ ନିଜକୁ ଯୋଗ୍ୟ ବୋଲି ଭାବିନାହାନ୍ତି?
ନା, ଭାବି ନାହିଁ, ଭାବି ନାହିଁ, ଅଯୋଗ୍ୟ ବୋଲି ଭାବୁଛି।
ବିଲକୁଲ ବିଲକୁଲ ଅଯୋଗ୍ୟ ବୋଲି ଭାବୁଛନ୍ତି ରାଜନେତା ହିସାବରେ?
କାରଣ ମୋତେ ଯେଉଁ ଲୋକମାନେ ଭର୍ଡିକ୍ଟ ଦେଲେ ସେଇମାନେ ମୋତେ ସିଧାସଳଖ କହିଦେଲେ ଯେ ମୁଁ ଆକୁ ସେଇ ଭାବରେ ନେଲି, ଆମେ ଆପଣଙ୍କୁ ଅସମ୍ମାନ କରିନାହୁଁ, 1,47,000 ଭୋଟ ଦେଇଛୁ, କିନ୍ତୁ ଆମେ ଚାହୁଁନୁ ଆପଣ ଏଭଳି ଅଞ୍ଚଳକୁ ଆସନ୍ତୁ ବା ଏଭଳି ଜାଗାକୁ ଆସନ୍ତୁ, ଆପଣ ଯେଉଁଠି ଅଛନ୍ତି ସେଇଠି ଥାଆନ୍ତୁ, ଆମ ଛାତି ଭିତରେ ଥାଆନ୍ତୁ, ମନ ଭିତରେ ଥାଆନ୍ତୁ, ଆମ ଭଲ ପାଇବା ଭିତରେ ଥାଆନ୍ତୁ, ସେତିକି ଯଥେଷ୍ଟ।
ହୁଁ ହୁଁ ଯେ ଏତେ ଭଲ ପାଇବା ଆପଣ ଲୋକଙ୍କର ପାଇଲେ, କଂଗ୍ରେସ ନେତାଙ୍କର ଭଲ ପାଇବା ଆପଣଙ୍କ ପ୍ରତି କାହିଁ ରହିଲାନି?
ତାକୁ ମୁଁ ଏଇ ଭାବରେ ଗ୍ରହଣ କରିନେଲି। ନାଇଁ, ନେତାଙ୍କର ଭଲ ପାଇବା ରହିଲା ନାହିଁ ବୋଲି ତ ମୁଁ କହିପାରୁନାହିଁ।
ଆପଣ ନିଜେ କିଛି ଇଣ୍ଟରଭ୍ୟୁରେ ମଧ୍ୟ କହିଛନ୍ତି ଯେ 2014 ଯେତେବେଳେ ନିର୍ବାଚନ ଆପଣ ଲଢ଼ୁଥିଲେ, ସେତେବେଳେ ଆପଣଙ୍କୁ ସେଇଭଳି ସହଯୋଗ ମିଳିଲାନି।
ହଁ ହଁ, ନା, ମୋତେ ସହଯୋଗ ମିଳିଲା ନାହିଁ। ମୁଁ
ମାନେ ଯେଉଁ 7ଟି ନିର୍ବାଚନ ମଣ୍ଡଳୀ ଥିଲା, ସେଠି ଯେଉଁ କଂଗ୍ରେସର ନେତାମାନେ ଆପଣଙ୍କୁ ସହଯୋଗ କେହି କଲେନି, କାହିଁ କଲେନି ବୋଲି ଭାବୁଛନ୍ତି?
ନା, କଲେ ନାହିଁ, କରିନାହାନ୍ତି। ଏକମାତ୍ର ସୁର ରାଉତରାୟ ଟିକେ ସାହାଯ୍ୟ କରିଛନ୍ତି, ଶୁଭେନ୍ଦୁ ମହାନ୍ତି ଟିକେ ସାହାଯ୍ୟ କରିଛନ୍ତି।
ଆଚ୍ଛା ଆଚ୍ଛା, ଶୁଭେନ୍ଦୁ ମହାନ୍ତି ଏବଂ ସୁର ରାଉତରାୟ ଏଇ ଦୁଇ ଜଣ କଂଗ୍ରେସର ନେତା ଆପଣଙ୍କୁ ସହଯୋଗ କରିଥିଲେ, ବାକି ଅନ୍ୟମାନେ କେହି ଆପଣଙ୍କୁ ସାହାଯ୍ୟ କରିନାହାନ୍ତି। ଅର୍ଥାତ୍ ଆପଣ ଗୋଟେ ଚକ୍ରବ୍ୟୁହ ରଚି ଦିଆଗଲା କି ଆପଣଙ୍କ ବିରୋଧରେ, ଆପଣ ଅଭିମନ୍ୟୁ ହେଇଗଲେ ଆଉ ବାହାରି ପାରିଲେନି?
ହୁଏତ ହେଇପାରେ, ହୁଏତ ହେଇପାରେ, କ'ଣ ମୁଁ ତ କହିବି ସେଇ
ସେ ଚକ୍ରବ୍ୟୁହ ରଚିଲା କିଏ? ଜୟଦେବ ଜେନା?
ସେ କଥା ମୁଁ କହିପାରିବି ନାହିଁ, ମୁଁ ଜାଣିନାହିଁ ସେ ଆବେଦନ। ତେବେ ମୁଁ ଯେତିକି ଭାବୁଛି, ମୁଁ ଆପଣଙ୍କ 2014 ମସିହାରେ ଇଲେକ୍ସନ୍ ଆଗରୁ
ନାଇଁ, କଂଗ୍ରେସରୁ ସମସ୍ତ ସମ୍ପର୍କ ତୁଟେଇ ଦେଇଛନ୍ତି ଆପଣ, କିନ୍ତୁ ଲୋକ ତ ଜାଣିବା ଦରକାର, କଂଗ୍ରେସର ନେତା ବି ଜାଣିବା ଦରକାର ଯେ ବିଜୟ ମହାନ୍ତି କାହିଁକି କଂଗ୍ରେସ ଛାଡ଼ିଲେ। ଗୋଟେ କାରଣ ତ ଥିବ। ଆପଣ ମଧ୍ୟ ସ୍ପଷ୍ଟୀକରଣ ଦେବା ଦରକାର ଗଣମାଧ୍ୟମରେ ବା ଖୋଲା କଥା କାର୍ଯ୍ୟକ୍ରମରେ ଯେ ଏଇଥିପାଇଁ ଏଇ କାରଣ ପ୍ରମୁଖ କାରଣ ଥିଲା କଂଗ୍ରେସ, ଏଇଥିପାଇଁ ମୁଁ ଛାଡ଼ିଲି।
ନାଇଁ, ମୁଁ କଂଗ୍ରେସ ନୁହଁ, ମୁଁ ଶୁଣନ୍ତୁ, ମୁଁ ତମକୁ
ନହେଲେ ଲୋକେ ଆପଣଙ୍କୁ କହିଦେବେ ଯେ ଅପରଚ୍ୟୁନିଷ୍ଟ, ସୁବିଧାବାଦୀ ବୋଲି। ଆପଣ ଟିକେଟ୍ ପାଇଲେ, ନିର୍ବାଚନ ଲଢ଼ିଲେ, ହାରିଗଲେ, ତାପରେ ମୁହଁ ଫେରେଇଦେଲେ।
ନା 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 ନା, ୟେସ୍, ଲୋକ କହିପାରନ୍ତି ସେ କଥା, କିନ୍ତୁ ମୁଁ ଜାଣିଛି, ମୁଁ ସବୁ ସ୍ପଷ୍ଟୀକରଣ ଦେଇସାରିଛି, ଦେଉଛି।
ଆପଣ ଲୋକଙ୍କୁ ସ୍ପଷ୍ଟୀକରଣ ଦେବେନି? ଯେଉଁ ଲୋକ ଆପଣଙ୍କୁ ଏତେ ଭଲ ପାଇଛନ୍ତି, 1,47,000 ଭୋଟ ଆପଣଙ୍କୁ ଯେଉଁମାନେ ଦେଇଛନ୍ତି, ସେମାନଙ୍କ ପାଇଁ ସ୍ପଷ୍ଟୀକରଣର ଆବଶ୍ୟକତା ରହିଛି ନା ନାହିଁ ଶ୍ରୀଯୁକ୍ତ ବିଜୟ ମହାନ୍ତି?
ହଁ, ଲୋକଙ୍କ ପାଇଁ ସ୍ପଷ୍ଟୀକରଣର ଆବଶ୍ୟକତା ଅଛି। ମୁଁ ଆଗରୁ ମୁଁ ଆପଣଙ୍କୁ କହିଲି, ମୁଁ ଯେଉଁ ଭାବରେ ଗ୍ରହଣ କରିଛି, ସେମାନେ ହୁଏତ ମୁଁ ତାଙ୍କର କଥାଟାକୁ ମୁଁ ମୋର ଇଙ୍ଗିତ ଭାବରେ ଗ୍ରହଣ କରିନେଇଛି, କିନ୍ତୁ ମୋର ସ୍ପଷ୍ଟୀକରଣ ହେଲା ମୁଁ କୌଣସି ରାଜନୈତିକ ବ୍ୟକ୍ତି ନଥିଲି, ନାହିଁ, ଏବଂ ରାଜନୈତିକ ଦୃଷ୍ଟିକୋଣରୁ ମୁଁ କୌଣସି ଗୋଟେ ସଫଳ ବ୍ୟକ୍ତିତ୍ୱ ନୁହେଁ। ତେଣୁ ସେଭଳି ଏକ ସ୍ଥାନକୁ ଯିବା ମୋ ପାଇଁ ଆଦୌ ଅନୁଚିତ। ତେଣୁ ମୁଁ କେବଳ କଂଗ୍ରେସ ନୁହଁ, ମୁଁ କୌଣସି ରାଜନୀତି ସହିତ ଜଡ଼ିତ ହେବାକୁ ଚାହୁଁନାହିଁ।
କିନ୍ତୁ ସେ ହିନ୍ଦୀରେ ଗୋଟେ କହାବତ ଅଛି ଯେ जिसने जिंदगी में हारना नहीं सीखा वो कभी जीत नहीं सकता। ଆପଣ ତ କଥା ଭଲ ଭାବରେ ଜାଣିଥିବେ ମୋଠୁ।
ହଁ, ଠିକ୍ ଜାଣିଛି।
ତ ଯିଏ ବିଫଳତାକୁ ସାମ୍ନା କରିନି ସେ ସଫଳତା କେମିତି ପାଇବ? ଆପଣ କେମିତି ଅଚାନକ ଭାବିଥିଲେ ଯେ ମୁଁ ରାଜନୀତିରେ ପାଦ ଥାପୁ ଥାପୁ ମୁଁ ଜିତିଯିବି? ଯଦି ଆପଣ ହାରିଲେ ତାହେଲେ ଆପଣ ଏତେ ଫେଡଅପ୍ କାହିଁ ହେଇଯାଉଛନ୍ତି ଜଲ୍ଦି, ଏତେ ଅଧୈର୍ଯ୍ୟ କାହିଁ ହେଇଯାଉଛନ୍ତି?
ନାଇଁ ନାଇଁ, ଅଧୈର୍ଯ୍ୟ ହେବାର କଥା ନାହିଁ, ଅଧୈର୍ଯ୍ୟ ହେଉନି। ମୁଁ ନିଜକୁ ଯେତେବେଳେ ନିଜକୁ ନିଜେ ଅନୁଧ୍ୟାନ କଲି, ଜାଣିଲି, ମୁଁ କହିଲି ସେଭଳି କୌଣସି ଗୋଟେ ଯୋଗ୍ୟତା ମୋ ଭିତରେ ନାହିଁ, ମୁଁ କାହିଁକି ଗୋଟେ ତା ଭିତରକୁ ପଶିକି ତା ଭିତରେ ରହିବି?
ଆପଣ ଯେଉଁ ସିନେମା ଅଭିନୟ କରିଛନ୍ତି ସବୁ ତ ବକ୍ସ ଅଫିସରେ କେବେ ସୁପର ହିଟ୍ ହେଇନଥିବ, ତେଣୁ ଆପଣ ତାପରେ ମଧ୍ୟ ହାରି ନାହାନ୍ତି କେବେ।
ନା, ହେଇନାହିଁ, ନା
ତା ପରବର୍ତ୍ତୀ ଫିଲ୍ମକୁ ସାଇନ୍ କରିଛନ୍ତି, ତାପରେ ପୁଣି ଫିଲ୍ମ ହିଟ୍ ହେଇଛି, ଆପଣ ପୁଣି ଆଗେଇ ଚାଲିଛନ୍ତି। ତ ସେଇ କ୍ଷେତ୍ରରେ ଆପଣ କାହିଁକି ଭାବୁଛନ୍ତି ଯେ ରାଜନୀତିରୁ ଏତେ ଜଲ୍ଦି ଆପଣ ଫେଡ୍ ଅଫ୍ ହେଇଗଲେ?
ନାଇଁ ନାଇଁ, ଫେଡଅପ୍ ହେବା କଥା ନାହିଁ। ମୁଁ ରାଜନୀତି ସହିତ କେତେବେଳେ ମୋର ଗୋଟେ ଭଲ ପାଇବାର ଯୋଗାଯୋଗ ନଥିଲା ଯେ ମୁଁ ଫେଡଅପ୍ ହେଇଯିବି।
ଆଚ୍ଛା
ଫିଲ୍ମଟିଏ କଥା କହିଲେ, ଫିଲ୍ମ ସାଙ୍ଗରେ ମୋର ଜୀବନ ଜୀବିକା ଅଛି, ତା ସାଙ୍ଗରେ ମୋ ଭଲ ପାଇବା ଯୋଡ଼ା ହେଇଛି।
ଆଚ୍ଛା, ଯଦି ଆପଣ ଜିତିଥାନ୍ତେ, ବୋଧହୁଏ ଆଜି ଏକଥା କହୁନଥାନ୍ତେ ଯେ ମୋ ରାଜନୀତି ପ୍ରତି ଭଲ ପାଇବା ନାହିଁ।
ନା, ହୁଏତ କହୁନଥାନ୍ତି, କାରଣ ମୁଁ ଯେଉଁ ଆଶା ନେଇକି ଯେ ଯାଇଥିଲି, ସେ ଆଶା ହୁଏତ ମୁଁ କିଛି ମାତ୍ରାରେ ସଫଳ କରିଦେଇଥାନ୍ତି।
ନେକ୍ସଟ ଆମେ ଆପଣଙ୍କୁ ନିର୍ବାଚନ ରାଜନୀତିରେ ଦେଖିବୁନି?
ନା।
କୌଣସି ରାଜନୈତିକ ଦଳରେ ଆପଣ ଆଉ ନିର୍ବାଚନ ଲଢ଼ିବେ ନାହିଁ?
ନା।
ନା, କୌଣସି ଆମନ୍ତ୍ରଣ ଆସିନି କେବେ ଏପର୍ଯ୍ୟନ୍ତ ବିଜେପି ବା ବିଜେପି?
ଆସିନାହିଁ, ଆସିବାର ଅବକାଶ ମଧ୍ୟ ମୁଁ ଦେଖୁନାହିଁ। ଯଦି ବି ଆସେ, ମୁଁ ସେ ଭିତରେ ନାହିଁ।
ଏ ଅଙ୍କ ଆପଣ କଷି ପାରିଲେନି?
ନା।
ଆପଣ ରିସ୍କ କାହିଁକି ନେଉଥିଲେ? ଯେଉଁଠି ଆପଣ ଗବେଷଣା ଅଧିକ କରିବାର ଆବଶ୍ୟକତା ଥିଲା, ସେଟା ହେଉଛି ଅଭିନୟ ଜଗତରେ।
ସେତେବେଳେ ହଁ।